ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ 8ଟି ନିୟମ। ନମ୍ବର 1, ସକାଳୁ ଉଠିଲା ପରେ ଖାଲି ପେଟରେ 3 ଗିଲାସ ପାଣି ପିଇଲେ ଅନ୍ତର ଶକ୍ତି ଜାଗ୍ରତ ହୋଇଥାଏ। ନମ୍ବର 2, ଗାଧୋଇବା ପୂର୍ବରୁ କିମ୍ବା ଗାଧୋଇବା ପରେ ଯଦି ଆପଣ ଏକ ଗ୍ଲାସ ପାଣି ପିଅନ୍ତି, ତେବେ ଆପଣଙ୍କର ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ। ନମ୍ବର 3, 2 ଗିଲାସ ପାଣି ଖାଇବାର ଅଧଘଣ୍ଟା ଆଗରୁ ପିଇଲେ ଖାଦ୍ୟ ଭଲ ହଜମ ହୋଇଥାଏ ଏବଂ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 4, ରାତିରେ ଶୋଇବା ପୂର୍ବରୁ ଅଧ ଗ୍ଲାସ ପାଣି ପିଇଲେ ହୃଦଘାତ ହେବାର ସମ୍ଭାବନା କମ୍ ହୋଇଥାଏ। ନମ୍ବର 5, ଯଦି ଆପଣଙ୍କର କେଶ ବହୁତ ମାତ୍ରାରେ ଝଡ଼ୁଛି, ତେବେ 5ଟି ଗୋଲମରିଚ, ଗୋଟେ ପିଆଜ ଓ ଅଧ ଚାମଚ ଲୁଣକୁ ବାଟି କେଶରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୁଏ। ନମ୍ବର 6, ଯଦି ଆପଣଙ୍କ ମୁହଁରେ କଳା ଦାଗ ହେଉଛି, ତେବେ ଦହିରେ ବିଲାତି ରସ ମିଶାଇ 15 ମିନିଟ୍ ଲଗାଇ ଧୋଇଲେ ମୁହଁର ଦାଗ ସଫା ହୋଇଥାଏ। ନମ୍ବର 7, ଯଦି ଆପଣଙ୍କ ଅଣ୍ଟା ଦରଜ ହେଉଥାଏ, ତେବେ ଆପଣ 5ଟି ଖଜୁରୀ କୋଳି ସହିତ ମେଥି ଗୁଣ୍ଡକୁ ସିଝାଇ ଖାଇଲେ ଆପଣଙ୍କ ଅଣ୍ଟା ଦରଜ ଦୂର ହୋଇଥାଏ। ନମ୍ବର 8, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ଅଛି, ତେବେ ଏକ ଚାମଚ ଜୁଆଣି ସହିତ ଟିକେ କଳା ଲୁଣ ମିଶାଇ ଉଷୁମ ପାଣିରେ ସେବନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।